ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ଆମେ ବାହାରିଲୁ। ଦେଖନ୍ତୁ, ସୂର୍ଯ୍ୟଦେବ କିଭଳି ଅସ୍ତ ହୋଇଗଲେଣି। ଯେଉଁ ଭାଲିଣୀ ପାହାଡ଼ ଅଛି, ସେଇଠି ଆମର ସୂର୍ଯ୍ୟଦେବ ଅସ୍ତ ହୋଇଗଲେଣି। ଆମେ ରାତିରେ ରହିବାର ଯୋଜନା ଅଛି, ଯାହା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ମୁଁ ସେଇ ସିଦ୍ଧଗୁରୁ ବା ଡମ୍ବରଗାଡ଼ ମଠ କଥା କହୁଛି ସାଙ୍ଗମାନେ। ସେଇ ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ, ରାତ୍ରି ଯାପନର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ତ ସାଙ୍ଗମାନେ, ଆମେ ବାହାରିଲୁ ବୌଦ୍ଧରୁ। ବୌଦ୍ଧ ସାଙ୍ଗମାନେ, ବୌଦ୍ଧ ସଦର ମହକୁମା ଠାରୁ 20 କିମି ଦୂର ଗଲେ ସାହାଜପାଲ ଛକ ପଡ଼େ। ଏଇଟା ସାହାଜପାଲ ଛକରେ ଆମେ ସାଙ୍ଗମାନେ ପହଞ୍ଚି ସାରିଛୁ। ଏଠୁ ଆପଣମାନେ NH 57ରେ ଆସିଲା ବେଳକୁ, ମାନେ ଖୋର୍ଦ୍ଧା ବଲାଙ୍ଗୀର NH 57ରେ ଆସିଲେ କଙ୍କଲା ଆଉ କମ୍ପରା ପାଇଁ ଯିବା ପାଇଁ ରାସ୍ତା ଅଛି। ସେଇଠୁ ଆପଣମାନେ କମ୍ପରା ଯିବେ ନାହିଁ, କଙ୍କଲା ରାସ୍ତାରେ ଆସିବେ। କଙ୍କଲା ରାସ୍ତାରେ ଆସିଲେ ଏଇ ସିଦ୍ଧଗୁରୁ ପାର୍କ ବା ଡମ୍ବରୁଗାଡ଼ ପାର୍କ ପଡ଼େ। ଆମେ ସେହି ସ୍ଥାନ ପାଖାପାଖି ହେଇଗଲୁ। ଏଇ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଡମ୍ବରୁଗାଡ଼। ଯୁଆଡ଼େ ଦେଖିବୁ ସେପଟେ ଆଡ଼ କୁହାଯାଏ ଲୋକଙ୍କ କହିବା ମତ ଅନୁସାରେ। ସାଙ୍ଗମାନେ, ଏଇ ଯେଉଁ ପାହାଡ଼ ଥିଲା ଡମ୍ବରୁ ସଦୃଶ୍ୟ, ତିନୋଟି ପାହାଡ଼ ଥିଲା ସାଙ୍ଗମାନେ। ସମୟକ୍ରମେ ଏହା ଲୁପ୍ତ ହୋଇଯାଇଛି। ଡମ୍ବରୁ ସଦୃଶ ଦେଖାଯାଏ ଏହି ପାହାଡ଼କୁ, ସେଥିପାଇଁ ଏହାକୁ ଡମ୍ବରୁଗାଡ଼ କୁହାଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପାଖାପାଖି ସେଇ ଡମ୍ବରୁଗାଡ଼ ମଠ ପାଖାପାଖି ପହଞ୍ଚିଗଲୁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପିକନିକ୍ ଏରିଆ। ଆପଣମାନେ ଏଇଠି ପାଖାପାଖି ଆମର ମହାନଦୀ ଅଛି, ଓଡ଼ିଶାର ମହାନଦୀ, ଯେଉଁଠୁ ପାଣିର ବ୍ୟବସ୍ଥା କରିକି ଏଇ ପିକନିକ୍ କରିପାରିବେ ଏଇ ଜାଗାରେ। ତ ସାଙ୍ଗମାନେ, ଏଇ ସିଦ୍ଧଗୁରୁ ମଠ ଉପରକୁ ଆମ ଯାନ ଧୀରେ ଧୀରେ ଆମେ ଚଢ଼ିଲା ଆଉ ଆମେ ପାଖାପାଖି ବି ହେଇସାରିଛୁ ସେଇ ଐତିହାସିକ ଡମ୍ବରୁଗାଡ଼ ମଠ ପାଖାପାଖି। ଚାଲନ୍ତୁ ଯିବା ଆଉ ଏଇ ଡମ୍ବରୁଗାଡ଼ ମଠ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚେଷ୍ଟା କରିବି। ତ ଫାଇନାଲି ସାଙ୍ଗମାନେ, ଆମେ ସେଇ ଡମ୍ବରୁଗାଡ଼ ମଠରେ ପହଞ୍ଚି ସାରିଛୁ। ସିଦ୍ଧଗୁରୁ ମଠ, ଡମ୍ବରୁଗାଡ଼, କଙ୍କଲା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏହା ହେଉଛି ମନ୍ଦିରର ମୁଖଶାଳା। ପ୍ରାଚୀନ କାଳରୁ, ବହୁ ପୁରାତନ କାଳରୁ, ମାନେ ସଠିକ୍ ତଥ୍ୟ କେହି ଦେଇପାରିନଥିଲେ ମଧ୍ୟ ସାଙ୍ଗମାନେ, ଏହି ମନ୍ଦିରର ଯାହା ନାମରେ ନାମିତ ହେଇଛି ସିଦ୍ଧଗୁରୁ ଓଁ ଶ୍ରୀ ଶ୍ରୀ 1008 ମହନ୍ତ ଗିରିବର ଦାସଙ୍କର ଷ୍ଟାଚ୍ୟୁ ଅଛି, ପ୍ରତିମୂର୍ତ୍ତି ଅଛି ସାଙ୍ଗମାନେ। ଆଉ ଏହି ମଠର ମହତ୍ତ୍ୱ ହେଲା ସାଙ୍ଗମାନେ, ଏଠି ଅଖଣ୍ଡ ମହାମନ୍ତ୍ର ଚାଲିଥାଏ ସଦା ସର୍ବଦା 24x7। ତାପରେ ଆମେ ବାହାରିଥିଲୁ। ମଠର ପାର୍ଶ୍ୱରେ ଦେଖନ୍ତୁ କିଭଳି ଆଧ୍ୟାତ୍ମିକ ପରିବେଶ। ଯେମିତି ଆସିଲେ ଆପଣମାନେ କିଛି ମୁହୂର୍ତ୍ତ ନିହାତି ଭାବରେ ଆପଣଙ୍କୁ ଶାନ୍ତି ଦେବ, କାରଣ ପୁରାତନ କାଳରେ ଯେଭଳିଆ ମୁନି ଋଷିମାନଙ୍କର ଆଶ୍ରମ ଯେଭଳିଆ ଥିଲା, ସେଭଳିଆ ମଠର ପରିବେଶ। ଆଉ ଏଠାରେ ମୁଖ୍ୟ ଦେବାଦେବୀ ହେଉଛନ୍ତି ରାଧାକୃଷ୍ଣ ଆଉ ପିତାବଳୀ, ମାଉଳି, ଏଭଳିଆ ଦେବୀମାନଙ୍କର ପୀଠ ମଧ୍ୟ ଅଛି ସାଙ୍ଗମାନେ। ସତରେ ସାଙ୍ଗମାନେ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଭଳିଆ, ଆଉ ସ୍ଥଳଭାଗରୁ 70 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପାହାଡ଼ ଉପରକୁ ଆସିଲେ ନିହାତି ଭାବରେ ଶାନ୍ତି ଦେବ। କାରଣ ପୂର୍ବ କାଳରେ ବୌଦ୍ଧ ଧର୍ମର ଧର୍ମ ପ୍ରଚାରକ ବା ଦାର୍ଶନିକମାନେ ଏଠି ଏହି ଶାନ୍ତି ପରିବେଶରେ ସାଧନାର ପୀଠ କରିଥିଲେ ଆଉ ତାନ୍ତ୍ରିକମାନେ ମନ୍ତ୍ରତନ୍ତ୍ରର ସାଧନାସ୍ଥଳୀ କରିଥିଲେ। ଏହି ସ୍ଥାନର ବହୁତ ଇତିହାସ କିମ୍ବଦନ୍ତୀ ଅଛି ସାଙ୍ଗମାନେ। ଆଉ ଏହା ଅଷ୍ଟମ ଶତାବ୍ଦୀରୁ ଏହି ମଠ ସ୍ଥାପିତ ହୋଇସାରିଛି। ତା ପାର୍ଶ୍ୱରେ ଅଛି ସାଙ୍ଗମାନେ ସିଦ୍ଧଗୁରୁ ଉଦ୍ୟାନ। ଚାଲନ୍ତୁ, ସେଇ ଉଦ୍ୟାନ ଅଭିମୁଖେ ଯାତ୍ରା କରିବା। ତ ଫ୍ରେଣ୍ଡ, ସେଇ ସିଦ୍ଧଗୁରୁ ଉଦ୍ୟାନ ପାଖାପାଖି ଆମେ ପହଞ୍ଚିଗଲୁ। ଦେଖନ୍ତୁ କିଭଳିଆ ଭିଡ଼ ଜମିଛି। ସାଙ୍ଗମାନେ, ଏଠି ଦୁଇଟା ପାର୍କ ଅଛି। ଗୋଟେ ଚିଲଡ୍ରେନ୍ସ ପାର୍କ, ଯେଉଁଟା ସିଦ୍ଧଗୁରୁ ଉଦ୍ୟାନ, ଆଉ ଗୋଟେ ଅଛି ନିସର୍ଗା ଶିବିର, ଯେଉଁ ଡମ୍ବରୁଗାଡ଼। ଏଥିରେ ଆପଣମାନେ ରାତ୍ରି ଯାପନ କରିପାରିବେ, ଯେଉଁ କଟେଜ ଗୁଡ଼ାକ ଅଛି। ଆଉ ପ୍ରଥମେ ଆମେ ସେଇ ନିସର୍ଗା ପାର୍କକୁ ଯାଇଥିଲୁ, ଯେଉଁଟା କଟେଜ ଅଛି। ତ ଚାଲନ୍ତୁ ଯିବା। ଏହାକୁ ଯିବାକୁ ହେଲେ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ 10 ଟଙ୍କା ଥିଲା। ତାର ଏଣ୍ଟ୍ରି ଗେଟ୍ରେ ସାଙ୍ଗମାନେ ଅଛି ଦେଖନ୍ତୁ, I love ଡମ୍ବରୁଗାଡ଼ର ଗୋଟେ ସେଲ୍ଫି ପଏଣ୍ଟ। ବହୁତ ସୁନ୍ଦର ଲାଗୁଥାଏ ସାଙ୍ଗମାନେ। ପରିବେଶ ବହୁତ ସୁନ୍ଦର ଏବଂ ଶାନ୍ତ ପରିବେଶ, ଆଉ ସ୍ୱଚ୍ଛତା ବି ଅଛି ସାଙ୍ଗମାନେ। ଆପଣ ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ, ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ ଦେଖନ୍ତୁ, ମୁଁ ଟିକେ ତାର ଦୋଳିର ଟିକେ ମଜା ନେଇଥିଲି ମଧ୍ୟ। ଆପଣମାନେ ଫ୍ୟାମିଲି ସହିତ ଆସିକି ଏନ୍ଜୟ କରିପାରିବେ। ଆଉ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସାଙ୍ଗମାନେ କଟେଜ ଗୁଡ଼ାକ। ଆପଣମାନେ ଚାହିଁଲେ ରାତ୍ରି ଯାପନ କରିପାରିବେ। ବହୁତ ସୁନ୍ଦର ପରିବେଶ ସାଙ୍ଗମାନେ। ଆପଣମାନେ ଏହାକୁ ବୁକିଂ କରିବାକୁ ହେଲେ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼େ, ଯାହା ରେଟ୍ ବି ଅଛି। ତା'ର ମୂଲ୍ୟ ହେଉଛି ସାଙ୍ଗମାନେ 2000 ଟଙ୍କାରୁ 4000 ପର୍ଯ୍ୟନ୍ତ ଅଛି ତା'ର ରେଟ୍ ଚାର୍ଟ। ଆପଣ ଆସନ୍ତୁ। ଏଇଟା ହେଉଛି ସୁନା ଦେଇ ନାଁ ଦେଇଛନ୍ତି, ବହୁତ ୟୁନିକ୍ ନେମ୍ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସବୁ କଟେଜ ଇନସାଇଡ଼୍ ବି ଦେଖାଇ ପାରିଥାନ୍ତି, କିନ୍ତୁ ସବୁ ବୁକ୍ ହେଇଛି ସାଙ୍ଗମାନେ। ଯିଏ ଯୁଆଡ଼େ ସବୁ ବୁଲି ପଳେଇଛନ୍ତି, ସେଠି ନାହିଁ, କେହି ନାହାନ୍ତି। ସେଥିପାଇଁ ମୋ ପାଖରେ ବି ସମୟର ଅଭାବ ଥିଲା। ସେଥିପାଇଁ ମୁଁ ତା'ର ଇନସାଇଡ଼୍ ଭ୍ୟୁ ଦେଖାଇ ପାରିଲିନି। ତ ଚାଲନ୍ତୁ, ସିଦ୍ଧଗୁରୁ ଉଦ୍ୟାନ ବୁଲିବା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଲାଗୁନି ମୁଁ ସିନ୍ଦୁର ଗଣେଶି ପୁଣି ସପାଦରେ।
କଟେଜ ପାର୍କ ସାଙ୍ଗମାନେ ବୁଲାବୁଲି ସରିଲା। ଏଇଟା ହେଉଛି ତାର ଅଫିସଟା ସାଙ୍ଗମାନେ। ଏଇଠି ଆପଣ ଆସିଲେ ଯୋଗାଯୋଗ କରିପାରିବେ। ନୂଆ ଯେହେତୁ ହେଇଛି, ତାର ଡିଟେଲ୍ସ ଦେଇନି ସାଙ୍ଗମାନେ ବୁକିଂର। ଆଶା କରୁଛି କିଛି ଦିନ ପରେ ଏହା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି ସାମ୍ନାରେ, ଏଇଟା ହେଉଛି ଆମର ସିଦ୍ଧଗୁରୁ ଉଦ୍ୟାନ, ଯେଉଁଟା ଚିଲଡ୍ରେନ୍ସ ପାର୍କ। ନର୍ମାଲି ଯେମିତି ଆପଣଙ୍କ ଚିଲଡ୍ରେନ୍ସ ମାନଙ୍କ ପାଇଁ ଯେଉଁ ଫିଜିକାଲ ଆଉ ଯେଉଁଭଳିଆ ଟେଡି ଟୟ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଅଛି ସାଙ୍ଗମାନେ। ମୁଁ ଏହାର ବାହାରୁ ହିଁ ଏହାର ସୁଟିଂ କରିକି ପଳେଇଥିଲି। ଆଉ ଏହାର ମୂଲ୍ୟ ମଧ୍ୟ 10 ଟଙ୍କା ଟିକେଟ୍ ମୂଲ୍ୟ। ତ ଫ୍ରେଣ୍ଡ, ଏଭଳି ଆଧ୍ୟାତ୍ମିକ ପରିବେଶରେ ଦିନଟି କଟିଥିଲା ଏବଂ ଏଭଳିଆ ସୁନ୍ଦର ପାର୍କ ମଧ୍ୟ ଅଛି ଏଠି, ସିଦ୍ଧଗୁରୁ ପାର୍କ। ଆପଣମାନେ ଆସିଲେ ଏ ସିଦ୍ଧଗୁରୁ ମଠକୁ ଏହାର ମଧ୍ୟ ମଜା ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଭୈରବୀ। ପାନ।
ଏଇଟା ବାବା କହିବେ।
ସୁରେଶ ଦେଉରୀ।
ନା, ଏଇଟା ବାବା କହିବେ।
କହିବ।
ଦେଖ, ଖର୍ଚ୍ଚ କରିକି ଆହୁରି ଦେବି।
ଏଇଠି ହଣ୍ଡା ମଜା ଚାଲିଛି। ହଁ, ମୋ ଭଉଣୀମାନେ, ଭାଇମାନେ କେମିତି ହଣ୍ଡା ମାଜୁଛନ୍ତି। ଏଇ ପିଲାମାନେ ଭୋଜି ଖାଇ ସାରି ବୋଧହୁଏ ଖେଳୁଛନ୍ତି। ଭାଇମାନେ, ଭୋଜି ଖାଇଲ ନା?
Bye, tata, advance happy new year.